ଦର୍ଶକ ବନ୍ଧୁ, ବହୁତ ଚାଲାକ ଅଛି ଚୋର। ରାତିରେ ଚୋରି କରିବାକୁ ଯାଇଥିଲା, ଆଉ ଯେତେବେଳେ ଡର ଲାଗିଲା ସେତେବେଳେ ପଶି ଯାଇଥିଲା ହନୁମାନଙ୍କ ମନ୍ଦିରରେ। ଆଉ ଶେଷରେ ହନୁମାନ ଚାଳିଶାକୁ ଚୋରି କରି ଚୋର ରାସ୍ତାରେ ଚାଲି ଯାଇଛି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଚୋର ଆସିଥିଲା ଚୋରି କରିବାକୁ। ନିଶାର୍ଦ୍ଧ ରାତିରେ ଯେତେବେଳେ ଚୋରକୁ ଭୂତ ଡର ଲାଗିଛି, ସେତେବେଳେ ଚୋର କିଛି ଉପାୟ ନ ପାଇ ହନୁମାନଙ୍କ ମନ୍ଦିର ଭିତରେ ପଶି ଯାଇଛି। ଆଉ ହନୁମାନଙ୍କ ମନ୍ଦିର ଭିତରେ ପଶି ହନୁମାନ ଚାଳିଶା ବହି ନେଇ ଫେରାର ହୋଇଯାଇଛି। ଦର୍ଶକ ବନ୍ଧୁ, ଭୂତ ଦାଉରୁ ଚୋର ରକ୍ଷା ପାଇବା ପାଇଁ ହନୁମାନ ଚାଳିଶାକୁ ବି ଟେକି ନେଇ ପଳାଇଛି ଚୋର। ଦର୍ଶକ ବନ୍ଧୁ, ଚୋର ଭୁଲି ଯାଇଥିଲା ହନୁମାନ ଚାଳିଶା। ଆଉ ନିଶାର୍ଦ୍ଧ ରାତିରେ ଯେତେବେଳେ ଚୋରି କରିବାକୁ ଯାଇଥିଲା, ସେତେବେଳେ କେ କଟର ଶବ୍ଦ ଶୁଭିଥିଲା। ଆଉ ଦର୍ଶକ ବନ୍ଧୁ, କେ କଟର ଶବ୍ଦ ଶୁଣିବା ପରେ ଚୋର ଭାବିଥିଲା ଭୂତ ଅଛି। ଆଉ ଭୂତ ଦାଉରୁ ରକ୍ଷା ପାଇବା ପାଇଁ ଚୋର ଭାବିଥିଲା ହନୁମାନ ଚାଳିଶା। ଆଉ ଯେତେବେଳେ ଚାଳିଶା ମନେ ନ ପଡ଼ିଛି, ଆଉ ପାଖରେ ଥିବା ହନୁମାନ ମନ୍ଦିର ଭିତରକୁ ପଶି ହନୁମାନଙ୍କର ଚାଳିଶା ବହି ଚୋରି କରି ନେଇଯାଇଛି ଚୋର। ଆଉ ଦର୍ଶକ ବନ୍ଧୁ, ଚାଳିଶା ବହି ନେଇ ଚୋର ମାରିଛି ଚମ୍ପଟ। କଥାରେ ଅଛି, ସାପକୁ ଯେତେ କ୍ଷୀର ପିଆଇଲେ ସେ ଚୋଟ ହିଁ ମାରିବ। ଏପଟେ ଚୋର ସିନା ଆସିଥିଲା ହନୁମାନ ଚାଳିଶା ଚୋରି କରିବା ପାଇଁ, ହେଲେ ଠାକୁରଙ୍କର ସମ୍ପତ୍ତି ଦେଖି, ଠାକୁରଙ୍କ ସୁନା ଗହଣା ଟଙ୍କା ଦେଖି ଚୋରକୁ ଆସି ଯାଇଥିଲା ଲୋଭ। ଆଉ ଶେଷରେ ଚାଳିଶା ବହି ସହିତ ସବୁ କିଛି ଲୁଟି ନେଇଛି। ଦର୍ଶକ ବନ୍ଧୁ, ହନୁମାନ ମନ୍ଦିରରୁ ହୋଇଛି ଚୋରି। ଆଉ ହନୁମାନ ମନ୍ଦିର ଭିତରେ ଚୋର ପଶି ସବୁ ଲୁଟି ନେଇ ଚମ୍ପଟ ମାରିଛି। ଦିନକୁ ଦିନ ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଲାଣି। ପୋଲିସକୁ ଖାତିର ନ କରି ଚୋରମାନେ ଏବେ ଗୋଟିଏ ପରେ ଗୋଟିଏ ଚୋରି କରୁଥିବା ଦେଖିବାକୁ ମିଳିଥିବା ବେଳେ ଏବେ ଚୋରଙ୍କ ଟାର୍ଗେଟରେ ଦେବାଦେବୀଙ୍କ ମନ୍ଦିର। ମନ୍ଦିରକୁ ବି ଛାଡ଼ୁନାହାନ୍ତି ଦୁର୍ବୃତ୍ତ। ହଁ ଦର୍ଶକ ବନ୍ଧୁ, ହନୁମାନଙ୍କ ମନ୍ଦିରକୁ ବି ଛାଡ଼ିଲେ ନାହିଁ ଦୁର୍ବୃତ୍ତ।
ନା, ମୁଁ ଆଜି ସକାଳେ ଆସିଲା ବେଳକୁ ନନା ଏଠି ଛିଡ଼ା ହେଇଥିଲେ। ଛିଡ଼ା ହେଲା ପରେ ମୋତେ ଜଣେ ଫୋନ୍ କଲେ କି ମନ୍ଦିରରୁ ଚୋରି ହେଇଛି ବୋଲି। ମୁଁ ଆସିକି ଏଠି ଯେତେବେଳେ ପହଞ୍ଚିଲି, ଯେ ଭାଇନା ଆମକୁ କହିଲେ, ପୂଜା କରନ୍ତି, କହିଲେ କାଲି ରାତିରେ ଏଇଭଳିଆ ଘଟଣା ହେଇଛି। ତାପରେ ମୁଁ ବି ଆଉ ସାଙ୍ଗସାଥି ଦୁଇ ଜଣଙ୍କୁ ଡାକିଲି। ଡାକିକି ଆମେ ତୁରନ୍ତ ଯାଇକି ଥାନାରେ, ଭଣ୍ଡାରୀପୋଖରୀ ଥାନାରେ ଏଫଆଇଆର୍ଟା ଦେଲୁ।
ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ କୁରିଗାଁ ପଞ୍ଚାୟତ ଅନ୍ତର୍ଗତ ପ୍ରସିଦ୍ଧ ଷଠଗାଁ ହନୁମାନ ମନ୍ଦିରରୁ ହୁଣ୍ଡି ବାକ୍ସ ଟଙ୍କା ସହ 1.5 ଲକ୍ଷ ଟଙ୍କାର ଠାକୁରଙ୍କ ରୂପା, ପିତ୍ତଳ, ତମ୍ବା ଧାତୁରେ ଥିବା ଅଳଙ୍କାର ସାମଗ୍ରୀ ଚୋରି ହୋଇଛି। ଆଉ ଦର୍ଶକ ବନ୍ଧୁ, ମନ୍ଦିରର ପୂଜକ ଗତକାଲି ସନ୍ଧ୍ୟା ଆରତୀ ସାରି ମନ୍ଦିରରେ ତାଲା ପକାଇ ଘରକୁ ଚାଲି ଯାଇଥିଲେ। ଆଉ ଏହାର ସୁଯୋଗ ନେଇଥିଲା ଚୋର, ଆଉ ସବୁକିଛି ଲୁଟି ନେଇ ଚମ୍ପଟ ମାରିଥିଲା। ସେପଟେ ସକାଳୁ ମନ୍ଦିରକୁ ପୂଜା କରିବାକୁ ପୂଜକ ଆସିଥିବା ବେଳେ ମନ୍ଦିରର ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ସେପଟେ ମନ୍ଦିର ଭିତରୁ ସବୁ ଚୋରି ହୋଇଥିବା ଦେଖି ପାଦତଳୁ ମାଟି ଖସି ଯାଇଥିଲା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଷ୍ଟୋର ରୁମ୍ର ତାଲା, ହୁଣ୍ଡି ବାକ୍ସ ତାଲା ଭାଙ୍ଗି କେହି ଦୁର୍ବୃତ୍ତ ମନ୍ଦିରରେ ପଶି ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଟଙ୍କା ଥିବା ଦାନବାକ୍ସ ଟଙ୍କାକୁ ଚୋରି କରି ନେଇଥିବା ବେଳେ ରାମ, ଲକ୍ଷ୍ମଣ, ସୀତାଙ୍କର ତିନୋଟି ରୂପା ମୁକୁଟ, ରୂପା ଆଖି, ପିତ୍ତଳ ହାଣ୍ଡି, ପାଣି ମୋଟର, କଂସା କରତାଳ, 1.5 ଲକ୍ଷ ଟଙ୍କାର ଅନେକ ଠାକୁରଙ୍କ ସାମଗ୍ରୀ ଚୋରି କରି ନେଇଯାଇଛି।
କାଲି ସନ୍ଧ୍ୟାରେ ଆଳତି ସାରିକି ପହଡ଼ ପକେଇ ଗଲା ପରେ ସବୁଦିନ ସକାଳ 6ଟାରେ ଆସେ। ସେଭଳିଆ ରୀତିମତ କାଲି ଯେତେବେଳେ ଆସିକି, ଆଜି ସକାଳୁ ଯେତେବେଳେ ଆସିକି ଦେଖିଲି 6ଟା ବେଳେ ମନ୍ଦିର ଭକ୍ତଜନେ ଠିଆ ହେଇଥିଲେ ଆଉ ମନ୍ଦିର ସବୁ ତାଲା ଫାଲା ସବୁ ଭାଙ୍ଗି ଯାଇଛି। ସିଏ ଡରିକି ଥରୁଛନ୍ତି। ମୋତେ କହିଲେ, ନନା, ସବୁ ଭାଙ୍ଗି ଯାଇଛି, ଆସନ୍ତୁ ଦେଖିବ। ମୁଁ ଆଉ ଡରିକି ନ ଦେଖିକି ଗ୍ରାମବାସୀଙ୍କୁ ଡାକିକି ଦେଖେଇଲି। ଦେଖିଲା ପରେ ଗୋଟେ ବାଡ଼ିରେ ଖୋଲିକି ଦେଖିଲା ବେଳକୁ ମନ୍ଦିର ଭିତରେ ଆଉ କିଛି ପିତ୍ତଳ ଜିନିଷ ଆମର ଯାହା ଥିଲା କିଛି ନାହିଁ। ରାମ, ଲକ୍ଷ୍ମଣ, ସୀତାଙ୍କର ଆମର ଯେଉଁ ରୂପାର ମୁକୁଟ ଥିଲା, ସିଏ ବି ନାହିଁ। ଆଉ ଠାକୁରଙ୍କର ବହୁତ କିଛି ସାମଗ୍ରୀ ସବୁ ଚୋରି କରି ନେଇଯାଇଛନ୍ତି। ସେ ଆମର ଷ୍ଟୋର ରୁମ୍ର ମଟରଟା ନେଇଯାଇଛନ୍ତି। ଆମର କଂସା ଯେଉଁ ଝାଞ୍ଜ ଫାଞ୍ଜ ଥିଲା ସବୁ ପିତ୍ତଳର, ତାକୁ ବି ସବୁ ନେଇଯାଇଛନ୍ତି।
କ'ଣ ଦାବି କରିବେ?
ହୁଣ୍ଡି ବାକ୍ସ ଭାଙ୍ଗିକି ତା ଦେହରୁ ପଇସା ବି ନେଇଯାଇଛନ୍ତି।
ଏପଟେ ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀଙ୍କୁ ଅବଗତ କରିଥିଲେ ପୂଜକ। ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀ ଏନେଇ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କରିଥିଲେ। ସେପଟେ ସୂଚନା ପାଇ ଘଟଣାସ୍ଥଳରେ ଧାମନଗର ଏସ୍ଡିପିଓ ତ୍ରିଲୋଚନ ସେଠୀ, ଭଣ୍ଡାରୀପୋଖରୀ ଥାନା ଅଧିକାରୀ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲେ ଷଠଗାଁ ହନୁମାନ ମନ୍ଦିରରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପୋଲିସ ଚଳାଇଛି ତଦନ୍ତ। ସିସିଟିଭିକୁ ଯାଞ୍ଚ କରିବା ସହିତ ଛାନଭିନ ଆରମ୍ଭ କରିଛି। ଏଥିସହ ଧାମନଗର ଦେହୁଡ଼ି ଆନନ୍ଦପୁର ଉତ୍ତର ବାହିନୀ ମଠ ଜଗନ୍ନାଥ ମନ୍ଦିରରେ ଚୋରି ହୋଇଥିବା ଅଭିଯୋଗ ପାଇ ସେଠାରେ ଯାଇ ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଏହି ଦୁଇଟି ମନ୍ଦିରର ଲୁଟେରାକୁ ପୋଲିସ କେବେ ଧରୁଛି।
ମନ୍ଦିରରୁ କାଲି ସନ୍ଧ୍ୟାରେ ଆଳତି ସାରିକି ଘରକୁ ଗଲୁ। ଚାବି ଫାବି ସବୁ ପଡ଼ିକି ଗଲେ, ନନା ଗଲେ, ଆମେ ଗଲୁ। ଆଜି ସକାଳୁ ଆସି ଦେଖିଲା ବେଳକୁ ନନା ଆସିକି ପ୍ରଥମେ ପହଞ୍ଚିଲେ। ଦେଖିଲା ବେଳକୁ ମନ୍ଦିର ଚାବି ଫାବି ଭାଙ୍ଗି ସବୁ ଯାହା ସୁନା ରୂପା ଜିନିଷ ଥିଲା ନେଇଯାଇଛନ୍ତି। ତାପରେ କଂସା ପିତ୍ତଳ ଜିନିଷ, ଠାକୁରଙ୍କର ପୂଜା ସାମଗ୍ରୀ ଯାହା ଥିଲା ନେଇଯାଇଛନ୍ତି। ଗୋଟେ ସେ ଷ୍ଟୋର ଘର ଭାଙ୍ଗିକି ଗୋଟେ କୁଲୁ ମଟର ନେଇଯାଇଛନ୍ତି। ଆଉ ଜିନିଷପତ୍ର ଯାହା ଥିଲା ତ ଠାକୁରଙ୍କ ସବୁ ନେଇଯାଇଛନ୍ତି। ଆଉ ନା ସନ୍ଦେହ, ଆମେ ଯାଇକି ଥାନାରେ ଏଫଆଇଆର ଦେଇକି ଆଇଲୁ। ଥାନାବାଲା ଆସିଥିଲେ, IIC ଆସିଥିଲେ, ଦେଖିକି ଯାଇଛନ୍ତି, କ'ଣ ତାଙ୍କର ବ୍ୟବସ୍ଥା କରିବେ ଆଉ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।